ବିଜେପୁର ଉପନିର୍ବାଚନ ପାଇଁ କଂଗ୍ରେସର ଜୋରଦାର ପ୍ରଚାର। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଦଳର ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ, ବରିଷ୍ଠ ନେତା ସନ୍ତୋଷ ସିଂ ସାଲୁଜା, ପ୍ରଦୀପ ମାଝୀ ପ୍ରମୁଖ ଯୋଗଦେଇ ଦଳୀୟ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡାଙ୍କ ପାଇଁ ପ୍ରଚାର କରୁଛନ୍ତି। ବିଜେପୁର ବ୍ଲକର ପଡ଼ାରେ ଆୟୋଜିତ ନିର୍ବାଚନୀ ସଭାରେ ଉଭୟ ବିଜେଡି ଏବଂ ବିଜେପିକୁ ଟାର୍ଗେଟ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ଦଳ ପକ୍ଷରୁ 5ଟି ପ୍ରଶ୍ନ କରାଯାଇଛି। ବିଜେପୁରକୁ କାହିଁକି ଛାଡ଼ିଲେ ସେ ନେଇ ଜବାବ ମାଗିବା ସହିତ ରାଜ୍ୟ ସରକାର ବିଜେପୁରକୁ ଅବହେଳା କରି ଆସିଥିବା ଅଭିଯୋଗ ଆଣିଛି କଂଗ୍ରେସ। ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ କାମ କାହିଁକି ଆରମ୍ଭ ହେଲା ନାହିଁ ବୋଲି ପ୍ରଶ୍ନ କରିଛି ଦଳ। ଏଥିସହିତ ବିଜେପି ବିଜେଡି ଭିତରେ ସମ୍ପର୍କ ରହିଥିବା ଦଳ କହିଛି। କଂଗ୍ରେସ ସବୁବେଳେ ବିଜେପୁରର ବିକାଶ କଥା ଚିନ୍ତା କରି ଆସିଥିବା କହିଛନ୍ତି ପିସିସି ସଭାପତି। ଦଳୀୟ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡାଙ୍କୁ ଭୋଟ ଦେଇ ଜିତାଇବାକୁ ଜନସଭାରେ ସେ ଆହ୍ୱାନ ଦେଇଥିଲେ। ଶ୍ରୀମନ୍ଦିର ସଂସ୍କାର ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ମତ। ସୁପ୍ରିମକୋର୍ଟରେ ପୁରୀ ଶ୍ରୀମନ୍ଦିର ସଂସ୍କାର ମାମଲାର ଶୁଣାଣି ବେଳେ କୋର୍ଟ କହିଛନ୍ତି, ଐତିହ୍ୟ ସମ୍ପନ୍ନ ମଠ ମନ୍ଦିର ଭଙ୍ଗା ବେଳେ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ଜରୁରୀ। କେବଳ ଶଙ୍କରାଚାର୍ଯ୍ୟ ନୁହନ୍ତି, ଏ ସମ୍ବନ୍ଧିତ ସବୁ ପକ୍ଷର ପରାମର୍ଶ ନେବା ଦରକାର। ରାଜ୍ୟ ସରକାର, ଶଙ୍କରାଚାର୍ଯ୍ୟ, ଗଜପତି ମହାରାଜ ସମସ୍ତ ପକ୍ଷଙ୍କ ସହିତ ଆଲୋଚନା କରିବାକୁ ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟ। ତାଛଡ଼ା ବର୍ତ୍ତମାନ ସୁଦ୍ଧା ହୋଇଥିବା ଉଚ୍ଛେଦର ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି ସୁପ୍ରିମକୋର୍ଟ। ସେହିଭଳି ଉଚ୍ଛେଦ ଜନିତ ସହାୟତା ରାଶି ସନ୍ତୋଷଜନକ ନୁହେଁ, ତାହାକୁ ଧ୍ୟାନରେ ରଖିବାକୁ କୋର୍ଟ କହିଛନ୍ତି। ଆଜି ଶୁଣାଣି ଆରମ୍ଭରେ ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କରିଥିଲେ ଆମିକସ୍ କ୍ୟୁରି। ଅକ୍ଟୋବର 22ରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ।
କୋର୍ଟ ତାର ରିପୋର୍ଟ ଏବଂ ଷ୍ଟେଟ୍ର ଆଫିଡେଭିଟ୍କୁ ଭିତ୍ତି କରି କହିଛନ୍ତି ଯେ ଯେଉଁ ପ୍ରକାର ପୁନରୁଦ୍ଧାର କାର୍ଯ୍ୟରେ ଆପଣ ଯେଉଁ ପ୍ରକାର କମ୍ପେନସେସନ୍ ଦେଉଛନ୍ତି ସେଟା ଠିକ୍ ନୁହଁ। ତାଙ୍କର ଥଇଥାନ ପାଇଁ ଯେଉଁ ପଦକ୍ଷେପ ଆପଣ ନେଇଛନ୍ତି ସେଇଟା ବି ଠିକ୍ ନୁହଁ। ତେଣୁ ଶଙ୍କରାଚାର୍ଯ୍ୟ ସମସ୍ତ ଧର୍ମଗୁରୁଙ୍କ ସାଙ୍ଗରେ ବସିକି କଥାବାର୍ତ୍ତା ହେଇକି ତା ଉପରେ ଆପଣ ଯାହା ନିର୍ଦ୍ଧାରିତ ମାନେ ମନ୍ତବ୍ୟ ରଖିବେ ସେଇଟା ଠିକ୍। କାହିଁକିନା ମଙ୍ଗୁ ମଠରୁ ଆପଣଙ୍କର ସେମାନେ ବି ଗୋଟେ ଆଫିଡେଭିଟ୍ ଫାଇଲ୍ କରିଛନ୍ତି, ସେମାନେ ବି କପି ଦେଇନାହାନ୍ତି ଆମକୁ। ସେମାନେ କହିବା କଥା ଯେ ଆଜ୍ଞା ଭାଙ୍ଗିଦେଲେ ସବୁ କଲେ, ଆମ 500 ବର୍ଷ ପୁରୁଣା ମଠ ସେଗୁଡ଼ା। ତେଣୁ ସେଗୁଡ଼ାକୁ ତାଙ୍କ ସାଙ୍ଗରେ ଡିସ୍କସନ୍ କରିକି ତା ଉପରେ କୌଣସି ଡିସିସନ୍ ନେବା ପାଇଁ ଆଜି ସୁପ୍ରିମକୋର୍ଟ କହିଛନ୍ତି।
22 ତାରିଖକୁ ପରବର୍ତ୍ତୀ ଶୁଣାଣି ହେବ। ତା ଭିତରେ ଆମେ ଗୋଟେ ଷ୍ଟେଟସ୍ ରିପୋର୍ଟ ଦେବୁ। ଆମକୁ କୁହାଯାଇଛି ଯେ ସବୁ ଷ୍ଟେକ୍ ହୋଲ୍ଡରଙ୍କୁ କନଫିଡେନ୍ସରେ ନେଇକରି କାମ କର, କାହିଁକିନା ଏଇଟା ଗୋଟେ ମହତ୍ କାର୍ଯ୍ୟ, ଜଗନ୍ନାଥ ମନ୍ଦିରର କାର୍ଯ୍ୟ, ସମସ୍ତଙ୍କୁ ସାଙ୍ଗରେ ନେଇକରି ଚାଲିବା ପାଇଁ କୋର୍ଟ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଆମେ ସେୟା ଏକ୍ଜାକ୍ଟଲି କରୁଛୁ। ଆସନ୍ତା 22 ତାରିଖ ହିୟରିଂ ବେଳକୁ ଆମେ ଗୋଟେ ଷ୍ଟେଟସ୍ ରିପୋର୍ଟ ଫାଇଲ୍ କରିବୁ।
ବାଲେଶ୍ୱରରେ ଭୟଙ୍କର ବିସ୍ଫୋରଣ। ବିସ୍ଫୋରଣର ମାତ୍ରା ଏତେ ଅଧିକ ଥିଲା ଯେ ଏଥିରେ ଏକ 3 ମହଲା ଘରର ଛାତ ଉଡ଼ିଯାଇଛି। ଘରେ ବ୍ୟବହାର ହେଉଥିବା ଇଟା ଅନ୍ୟମାନଙ୍କ ଘରେ ପଡ଼ିଛି। ଦେଖନ୍ତୁ ଏ ଦୃଶ୍ୟକୁ, ଏଥିରୁ ଜାଣିପାରିବେ ବିସ୍ଫୋରଣର ତୀବ୍ରତା ବା ମାତ୍ରା କେତେ ଅଧିକ ଥିଲା। ଆଜି ସକାଳୁ ଘଟିଛି ବିସ୍ଫୋରଣ। ବାଲେଶ୍ୱର ରେମୁଣା ଥାନା ଅନ୍ତର୍ଗତ ଅଚ୍ୟୁତପୁରର କାଳୀଚରଣ ମହାପାତ୍ରଙ୍କ ଘରେ ଏହି ବିସ୍ଫୋରଣ ଘଟିଛି। ବିସ୍ଫୋରଣରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ତେବେ ସେହି ଘରେ ଭଡ଼ା ରହୁଥିବା ବ୍ୟକ୍ତିଙ୍କର ପତା ମିଳୁନାହିଁ। ବାଣଭିଡ଼ା କିମ୍ବା ଅନ୍ୟ ବିସ୍ଫୋରକରେ ଛାତ ଭୁଶୁଡ଼ି ଯାଇଥିବା କୁହାଯାଉଛି। ଖବର ପାଇ ପୋଲିସ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି।
ଘଟଣା କ'ଣ, ମୁଁ ବଜାରରୁ ଆସିଲା ପରେ ଖାଇକି ଜଷ୍ଟ ଶୋଇବାକୁ ଯାଉଥିଲି, ଖଟ ଉପରେ ବସିକି ଟିଭିଟା ଦେଖୁଥିଲି। ଟିଭି ଦେଖିଲା ପରେ ଗୋଟେ ଆବାଜ ହେଲା, ଜୋର ଆବାଜ ହେଲା, ଘର ଫର ଥରିଗଲା। ଥରିଗଲା ପରେ ମୁଁ କହିଲି ଆବାଜ ଗୋଟେ କ'ଣ ହେଲା, ଟାୟାର ଫାୟାର ବଷ୍ଟ କରିଗଲେ କି? ବାହାରକୁ ଆସିକି ଅନେଇଲା ବେଳକୁ ଗୋଟେ ଧୂଆଁଟା ଗଲା, ଗୋଟେ ଆକାଶରେ ବଡ଼ ଧୂଆଁଟା ଗଲା।
ଅକ୍ଟୋବର 2ରୁ ରାଜ୍ୟବ୍ୟାପୀ ଲାଗୁ ହୋଇଛି ରାଜ୍ୟ ସରକାରଙ୍କ ମୋ ସରକାର ଯୋଜନା। ଏହାର ଗ୍ରାଉଣ୍ଡ ରିଆଲିଟି ଚେକ୍ କରିବାକୁ ଆଜି ଭୁବନେଶ୍ୱର ବିଏମ୍ସି ହସ୍ପିଟାଲରେ ହଠାତ୍ ପହଞ୍ଚିଥିଲେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ହସ୍ପିଟାଲରେ ରୋଗୀ ସେବା ଆଉ ମାଗଣା ଔଷଧ ବଣ୍ଟନ କାର୍ଯ୍ୟ କିଭଳି ଚାଲିଛି ତାର ତଦାରଖ କରିଛନ୍ତି ମନ୍ତ୍ରୀ। ଏହା ସହିତ ସବୁ ଡାକ୍ତର ଠିକ୍ ସମୟରେ ଆସୁଛନ୍ତି ନା ନାହିଁ ତାହା ମଧ୍ୟ ପଚାରି ବୁଝିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ହସ୍ପିଟାଲ ଏବଂ ଥାନାକୁ ଦଲାଲମୁକ୍ତ କରିବା ଏବଂ ସେଠାରେ ଜନସାଧାରଣ କିଭଳି ତ୍ୱରିତ ସେବା ପାଇପାରିବେ ସେହି ଲକ୍ଷ୍ୟ ନେଇ ରାଜ୍ୟ ସରକାର ଗତକାଲିଠାରୁ ଲାଗୁ କରିଛନ୍ତି ମୋ ସରକାର ଯୋଜନା। ତେଣୁ ଯୋଜନା ଲାଗୁ ହେବାର ମାତ୍ର କେଇ ଘଣ୍ଟା ପରେ ମନ୍ତ୍ରୀ ଏହାର ତଦାରଖ କରିବାକୁ ବିଏମ୍ସି ହସ୍ପିଟାଲରେ ପହଞ୍ଚିଥିବାରୁ କର୍ମଚାରୀ ମହଲରେ ସାମାନ୍ୟ ଛନକା ପଶିଛି। ନଗର ଉନ୍ନୟନ ବିଭାଗ ଅଧୀନରେ ଥିବା ସମସ୍ତ ହସ୍ପିଟାଲକୁ ସ୍ୱାସ୍ଥ୍ୟ ବିଭାଗ ଅଧୀନକୁ ନେବାକୁ ସରକାର ଯୋଜନା କରିଛନ୍ତି। ଏହାଦ୍ୱାରା ହସ୍ପିଟାଲରେ ଭଲ ସ୍ୱାସ୍ଥ୍ୟସେବା ଉପଲବ୍ଧ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଏହି ଅବସରରେ ଡାକ୍ତର ଅଭାବ କଥାକୁ ସ୍ୱୀକାର କରିଛନ୍ତି ମନ୍ତ୍ରୀ ଏବଂ ତୁରନ୍ତ ନୂଆ ଡାକ୍ତର ନିଯୁକ୍ତି, ଖରାପ ପଡ଼ିଥିବା ଏକ୍ସରେ ମେସିନ୍ ସଜଡ଼ା ହେବ ବୋଲି ସେ କହିଛନ୍ତି। ଡାକ୍ତରମାନେ ହସ୍ପିଟାଲ ଠିକ୍ ସମୟରେ ଆସିବା ସହିତ ହସ୍ପିଟାଲ ପରିମଳ ଉପରେ ଧ୍ୟାନ ଦେବାକୁ ମନ୍ତ୍ରୀ କହିଛନ୍ତି।